ଜୟ ଜଗନ୍ନାଥ, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର SSC GD ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଆପଣମାନଙ୍କର ଭ୍ୟାକେନ୍ସି, ଟୋଟାଲ୍ ଭ୍ୟାକେନ୍ସି ଉପରେ ଆମେ ଡିସ୍କସନ୍ କରିନେବା। ତ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଆମେ ଦେଖିନେବା ଯଦି 84,866। ତ ପ୍ରଥମେ ଖୁସି ହେଇଯାଆନ୍ତୁ, 84,866 ଭ୍ୟାକେନ୍ସି ଆସିବାକୁ ଯାଉଅଛି ଆପଣଙ୍କର SSC GDରେ। ତ SSC GDରେ 84,866ଟି ଭ୍ୟାକେନ୍ସି ଆସିବାକୁ ଯାଉଅଛି। ତ କେବେ ଆପ୍ଲାଇ ଷ୍ଟାର୍ଟ ହେଉଛି, କ'ଣ ଡିଟେଲ୍ସ ସବୁ ରହୁଛି, ମୁଁ ଏଇ ଭିଡ଼ିଓରେ କହିବି। ଦେଖନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋର ଅନୁରୋଧ ଆପଣମାନଙ୍କ ପାଖରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଟାଇମ୍ ଟୁ ଟାଇମ୍ ଯାହା ବି ଅପଡ଼େଟ୍ ଆସୁଛି ଜବ୍ ରିଲେଟେଡ଼୍, ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରୁଛେ। ଏଠି ଦେଖି ରଖନ୍ତୁ, ଆପଣମାନଙ୍କର ଯଦି 84,866 ପୋଷ୍ଟ ରହୁଛି, ସେଥିମଧ୍ୟରୁ ଆପଣଙ୍କର 29,283ଟି ପୋଷ୍ଟ ଆପଣମାନଙ୍କୁ CRPFରେ ଦେଖିବାକୁ ମିଳିବ। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ଯାହାକି CRPFରେ ଆପଣମାନଙ୍କୁ 29,283ଟି ପୋଷ୍ଟ ଦେଖିବାକୁ ମିଳିବ। ଦେଖନ୍ତୁ, ବିଭିନ୍ନ ଡିଷ୍ଟ୍ରିକ୍ଟ ଆଉ ବିଭିନ୍ନ ଷ୍ଟେଟ୍ ଅନୁସାରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ବଟ୍ ଆପଣମାନେ ଆପଣଙ୍କର ଷ୍ଟେଟ୍ରେ ହିଁ ଏଇ ପୋଷ୍ଟ ନେଇପାରିବେ। ଆପଣମାନେ 10 କ୍ଲାସ୍ ଯଦି ପାସ୍ କରିଛନ୍ତି, ଏ ପୋଷ୍ଟ ପାଇଁ ଇଲିଜିବୁଲ୍ ଅଛନ୍ତି, ପକାଇ ପାରିବେ ଦଶମ ଶ୍ରେଣୀ ପିଲା। ତ ଆପଣମାନେ ନିଜ ନିଜ ଷ୍ଟେଟ୍ରେ ହିଁ ନେଇପାରିବେ ଆପଣମାନଙ୍କର ଜବ୍। ଯଦି ଆପଣମାନେ ଚାହୁଁଛନ୍ତି, ନିଜ ନିଜ ଷ୍ଟେଟ୍ରେ ନେଇପାରିବେ। ଆଉ କଟଅଫ୍ ୟାର ମଧ୍ୟ ଦେଖନ୍ତୁ, ବର୍ଡ଼ର ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଆଉ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ପାଇଁ ଅଲଗା। ତ ବର୍ଡ଼ର ଡିଷ୍ଟ୍ରିକ୍ଟ ପାଇଁ ବହୁତ କମ୍ କଟଅଫ୍ ମଧ୍ୟ ଯାଏ କୋଷ୍ଟାଲ ଡିଷ୍ଟ୍ରିକ୍ଟ ତୁଳନାରେ। ତ ଦେଖନ୍ତୁ, ଏଇ ପ୍ରକାର ତଥାପି ଏତେ ବି କଟଅଫ୍ ଯାଇନି ଆଜି ପର୍ଯ୍ୟନ୍ତ। ଆପଣମାନଙ୍କର ଆରାମସେ ଆପଣମାନେ କ୍ରାକ୍ କରିପାରିବେ। ଏଥର ନୂଆ ପ୍ୟାଟର୍ନରେ ଆପଣମାନଙ୍କର ଏକ୍ଜାମ୍ ହେଉଛି, କଣ୍ଡକ୍ଟ ହେଉଛି, ଯେଉଁଥିରେ ଆପଣମାନେ 90+ ଯଦି ରଖୁଛନ୍ତି, ତାହେଲେ ଆରାମସେ ଆପଣମାନେ ଜବ୍ ପାଇପାରିବେ। ତ 90+ ରଖିଲେ ଆରାମସେ ଜବ୍ ପାଇପାରିବେ। ଯଦି ଆପଣମାନେ 90+, ଦେଖନ୍ତୁ, ଏହା 90+ କେତେରୁ ଆପଣମାନେ 90+ ରଖିବାକୁ ପଡ଼ିବ? 150 ମାର୍କରୁ ଆପଣମାନେ 90+ ଯଦି ରଖୁଛନ୍ତି, 90 ବି ନୁହେଁ, ଦେଖନ୍ତୁ, 80 ଯଦି ରଖୁଛନ୍ତି, 80+, ଏଥର ଏତେ ଭ୍ୟାକେନ୍ସି ଯେହେତୁ ଅଛି ଆପଣମାନଙ୍କର, 80+ ଯଦି ରହୁଛି, ଆରାମସେ ଏଇ ପୋଷ୍ଟ ପାଇପାରିବେ। ତ 150ରୁ ଆପଣମାନଙ୍କର 80 ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ କହୁଛି, ତ 80 ରଖିପାରୁଛନ୍ତି, ଆରାମସେ ଆପଣମାନେ 150ରୁ 80 ରଖିପାରିବେ। ଏତେ ବି ହାର୍ଡ଼ କ୍ୱେଶ୍ଚନ୍ ଆସେ ନାହିଁ। ତ ଦେଖି ରଖନ୍ତୁ, ଆପଣମାନଙ୍କର ପୋଷ୍ଟ ଯଦି କହିବା, 29,283ଟି ପୋଷ୍ଟ ଆପଣମାନଙ୍କର CRPFରେ ଅଛି। 19,987, ମାନେ 2000 20,000ଟା ପାଖାପାଖି ପୋଷ୍ଟ ଆପଣମାନଙ୍କର BSFରେ ଅଛି, ବର୍ଡ଼ର ସିକ୍ୟୁରିଟି ଫୋର୍ସ। BSF ମାନେ ବର୍ଡ଼ର ସିକ୍ୟୁରିଟି ଫୋର୍ସ। ତ ଆଉ ଦେଖନ୍ତୁ, ଆପଣମାନଙ୍କର ରହିଲା 4142ଟି ପୋଷ୍ଟ ଆପଣଙ୍କର ରହିଲା ITBPରେ post, Indo Tibetan Border Police। ତ ITBPର ପୋଷ୍ଟ ରହୁଛି ଆପଣମାନଙ୍କର କେତୋଟି? 4142ଟି। ତାପରେ ଦେଖିନେବା, 8273ଟି ପୋଷ୍ଟ ରହୁଛି SSB। ଦେଖନ୍ତୁ, SSBର ପୋଷ୍ଟ ବହୁତ ଭଲ ପୋଷ୍ଟ କହିଲେ ଚଳେ ଆପଣମାନଙ୍କର SSBର। ତ SSBର ପୋଷ୍ଟ ଆପଣମାନେ ଯଦି ପାଉଛନ୍ତି, ଆପଣମାନେ ବିଲକୁଲ ବି ଛାଡ଼ନ୍ତୁ ନାହିଁ। 8273ଟି SSBର ପୋଷ୍ଟ ଅଛି। ତ ତାପରେ ଆପଣମାନଙ୍କର 19,475ଟି ପୋଷ୍ଟ ଆପଣମାନଙ୍କର CISFରେ ଅଛି। ତ CISF ମଧ୍ୟ ଭଲ ପୋଷ୍ଟ। ଦେଖନ୍ତୁ, SSB ଆଉ CISF ଏ ଦୁଇଟା ହେଉଛି ଆପଣମାନଙ୍କର କନଷ୍ଟେବୁଲ୍ GDରେ ଭଲ ପୋଷ୍ଟ କହିଲେ ଚଳେ। ଆପଣମାନଙ୍କର ଭଲ ଏ ପୋଷ୍ଟ ଦୁଇଟି ଆପଣମାନଙ୍କୁ କୌଣସି ବର୍ଡ଼ରରେ ଆପଣମାନଙ୍କୁ ଜଗିବା ପାଇଁ ପଡ଼ିବ ନାହିଁ, କିଛି ଅସୁବିଧା ନାହିଁ। ଏ ଦୁଇଟି ଆପଣମାନଙ୍କର ସେଫ୍ ପୋଷ୍ଟ କହିଲେ, GDରେ ସେଫ୍ ପୋଷ୍ଟ କହିଲେ ଚଳେ। ତ CISF ଯଦି କହିବା, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ତ CISFରେ ପୋଷ୍ଟ ବହୁତ ପୋଷ୍ଟ ରହୁଛି। ଆପଣମାନେ ଏଇଥର CISFରେ ଆପଣମାନଙ୍କର ଆଗଥର ବହୁତ କମ୍ ପୋଷ୍ଟ ଥିଲା, BSFରେ ପୋଷ୍ଟ ବେଶୀ ଥିଲା, CRPFରେ ମଧ୍ୟ ଅଳ୍ପ ସ୍ୱଳ୍ପ ଥିଲା, ବଟ୍ ଆପଣମାନଙ୍କର SSBର କମ୍ ପୋଷ୍ଟ ଥିଲା ଆଉ CISFର କମ୍ ପୋଷ୍ଟ ଥିଲା। ବଟ୍ ଏଥର SSB ଆଉ CISFରେ ବହୁତ ଭରପୁର ଭ୍ୟାକେନ୍ସି ଅଛି। ତ ଏ ଦୁଇଟା ନିହାତି ଆପଣମାନେ ଟ୍ରାଏ କରନ୍ତୁ, ନିହାତି ଆପଣମାନେ ବଜାନ୍ତୁ। SSB, CISF ପାଉଛନ୍ତି ଯଦି, ମୁଁ କହିବି ଆପଣମାନେ ଛାଡ଼ନ୍ତୁ ନାହିଁ। ତ ତାପରେ ଦେଖିବା, 3706ଟି ଆପଣମାନଙ୍କର ARର ପୋଷ୍ଟ ରହିଲା, ଆସାମ ରାଇଫଲ। ତ ଆସାମ ରାଇଫଲ ବେସିକାଲି ଆସାମ ପିଲାମାନଙ୍କ ପାଇଁ ଭଲ ଆଉ ଅଦର ଡିଷ୍ଟ୍ରିକ୍ଟ ପାଇଁ, ଅଦର ଷ୍ଟେଟ୍ ପାଇଁ ମଧ୍ୟ ଭଲ, because ଏଇଟା ଆସାମ ରାଇଫଲ କେବଳ ଆସାମରେ ହିଁ ଆପଣମାନଙ୍କୁ ଜବ୍ ମିଳିବ। କୌଣସି ଯେ ଯାହା ଡିଷ୍ଟ୍ରିକ୍ଟରେ ପକାଇଲେ ମଧ୍ୟ ଆପଣମାନଙ୍କର ଯଦି ଆସାମ ରାଇଫଲର ସିଲେକ୍ସନ୍ ହେଉଛି, ତାହେଲେ ଆସାମରେ ଆପଣମାନେ ଜବ୍ ହିଁ କରିବେ ମାନେ କରିବେ। ଆଉ ଆପଣମାନଙ୍କର କୌଣସି ଟ୍ରାନ୍ସଫର୍ ଫ୍ରାନ୍ସଫର୍ କିଛି ନାହିଁ, ସେଇ ଆସାମରେ ଆପଣମାନେ ରହିବାକୁ ପଡ଼ିବ। ଏହା ହେଉଛି ଆପଣମାନଙ୍କ ଆସାମ ଷ୍ଟେଟ୍ ପାଇଁ ମୁଁ କହିବି ଭଲ ପୋଷ୍ଟ ରହିବ। ବଟ୍ ଅଦର ଷ୍ଟେଟ୍ ପାଇଁ ଯେଉଁମାନେ ସେଠି କମ୍ଫର୍ଟେବୁଲ୍ ଅଛନ୍ତି, ତ ସେମାନେ ରହିପାରିବେ, କିଛି ଅସୁବିଧା ନାହିଁ, ସେ ମଧ୍ୟ ଭଲ ରହିବ। ତ ଏସବୁ ଆପଣମାନଙ୍କର ରହିଲା ଭ୍ୟାକେନ୍ସି କେତେ କ'ଣ ଅଛି। ଆପଣମାନେ ଆଜିଠୁ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ କେବେଠୁ ଷ୍ଟାର୍ଟ ହେଉଛି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ସେ ମଧ୍ୟ ମୁଁ କହି ରଖେ ଆପଣମାନଙ୍କୁ, ଦେଖି ରଖନ୍ତୁ। ଏଠି ଦେଖିପାରୁଥିବେ ଆପଣମାନଙ୍କର 24 ନଭେମ୍ବର 2023ରୁ 28 ଡିସେମ୍ବର 2023 ଭିତରେ ଆପଣମାନଙ୍କର ଏଇ ଫର୍ମଟି ଆସିବାକୁ ଯାଉଅଛି, ଆପଣମାନେ ଆପ୍ଲାଏ କରିପାରିବେ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କେବେଠୁ ହେଉଛି? 24 ନଭେମ୍ବରରୁ ଷ୍ଟାର୍ଟ ହେଉଛି, 28 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ କରିପାରିବେ। ତ 24 ନଭେମ୍ବରରୁ 28 ନଭେମ୍ବର ପର୍ଯ୍ୟନ୍ତ ଗୋଟିଏ ମାସ ସମୟ ରହୁଛି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ, ଆପଣମାନେ ଆପ୍ଲାଏ କରିପାରିବେ। ତ ଆଜିଠୁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ଦେଖନ୍ତୁ, 28 ଡିସେମ୍ବର ସୁଦ୍ଧା ତ ଆପଣମାନଙ୍କର ଆପ୍ଲାଏ ସରିଯିବ। ତ ଆପଣମାନଙ୍କର ଯେହେତୁ 28 ଡିସେମ୍ବର ସୁଦ୍ଧା ସରିଯିବ, ଫେବୃଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଇ ଦିଆଯିବ। ତ ଫେବୃଆରୀ ଯଦି ଏକ୍ଜାମ୍ କଣ୍ଡକ୍ଟ ହେଉଛି, ତାହେଲେ ଆପଣମାନଙ୍କର 2 ମନ୍ଥସ୍ ପାଖାପାଖି ସମୟ ଦିଆଯିବ ନିହାତି। ତ 2 ମନ୍ଥସରେ ଯେଉଁମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲା, ସେମାନେ ତ 2 ମନ୍ଥସରେ ଯଦି ପଢ଼ିକି କରିପାରିବେ, କରନ୍ତୁ, କିଛି ଅସୁବିଧା ନାହିଁ। ଯେଉଁମାନେ ଟିକେ ୱିକ୍ ଅଛନ୍ତି ପଢ଼ାପଢ଼ିରେ, ତ ଆପଣମାନେ ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ। Because ଆଜିଠୁ ଯଦି ଆପଣମାନେ ଷ୍ଟାର୍ଟ କରୁଛନ୍ତି, ଯେଉଁମାନେ 2 ମନ୍ଥସର ଟାଇମ୍ ପାଉଥିଲେ, ଆପଣମାନେ 4 ମନ୍ଥସର ଟାଇମ୍ ଏଠି ପାଇଯାଉଛନ୍ତି ଯଦି ଆଜିଠୁ ଷ୍ଟାର୍ଟ କରୁଛନ୍ତି ଟାର୍ଗେଟ୍ କରି। ତ ଆପଣମାନେ ଆରାମସେ ବଜେଇ ପାରିବେ 80 ମାର୍କ। 150ରୁ 80 ମାର୍କ ରଖିବା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଦେଖନ୍ତୁ, ଆରାମସେ ଆପଣମାନେ ରଖିପାରିବେ, କିଛି ଅସୁବିଧା ନାହିଁ। 150ରୁ 80 ମାର୍କ ଆରାମସେ ଆପଣମାନେ ରଖିପାରିବେ। ତ ମୁଁ ଆପଣମାନଙ୍କୁ କ୍ଲାସ୍ ନେବି, ତ ଆରାମସେ ଆପଣମାନେ କିପରି ରଖିପାରିବେ, ମୁଁ ତା ସବୁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି। କିପରି ଆପଣମାନଙ୍କ ରିଜନିଂରେ କେତେ ଆଣିବା ପାଇଁ ପଡ଼ିବ, ମ୍ୟାଥମେଟିକ୍ସରେ କେତେ ଆଣିବା ପାଇଁ ପଡ଼ିବ। ରିଜନିଂ, ମ୍ୟାଥମେଟିକ୍ସ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣମାନଙ୍କୁ, ରିଜନିଂ ଆଉ ମ୍ୟାଥମେଟିକ୍ସ ମିଶି ଆଉ ଅଦର ରୁ ଅଳ୍ପ ସ୍ୱଳ୍ପ ହେଇକି ମୁଁ ଆରାମସେ ଆପଣମାନଙ୍କୁ 100+ ଆଣିଦେବି। ତ ଏତିକି ମୋ ଉପରେ ଭରସା ରଖନ୍ତୁ। ମୁଁ 100+ ଯଦି ନ ଆଣିଦେଇଛି ସବୁ ପିଲାମାନଙ୍କୁ ଯେଉଁମାନେ ମୋ ପାଖରେ ପଢ଼ିବେ, ତ ମୋତେ କହିବେ। ତ ଦେଖନ୍ତୁ, ଆରାମସେ ଆପଣମାନେ 80+ ତ ନିହାତି ରଖିପାରିବେ। ଆଉ ଆପଣମାନଙ୍କୁ ଏଠି ଗୋଟିଏ ଅସୁବିଧା ଦେଖିବାକୁ ମିଳିବ, ଯେଉଁଠି ଆପଣମାନଙ୍କୁ ଫିଜିକାଲ୍ ଆପଣମାନଙ୍କୁ ନିଜେ କରିବାକୁ ପଡ଼ିବ। ତ ଫିଜିକାଲରେ ଆପଣମାନେ ଆଜିଠୁ ପ୍ରାକ୍ଟିସ୍ କରିନିଅନ୍ତୁ, ନହେଲେ ଆପଣମାନଙ୍କୁ ଏକ୍ଜାମ୍ କିଛି ପିଲା ଥିବେ, ଏକ୍ଜାମ୍ ଦେଇସାରିବେ, ଆପଣମାନଙ୍କର ଏକ୍ଜାମ୍ରେ ସିଲେକ୍ସନ୍ ହେଇଯିବ, ତାପରେ ସେ ଫିଜିକାଲ୍ କରିବେ। ତ ଏ ପ୍ରକାର କରିବା ବିଲକୁଲ ବି ଭୁଲ। ମୁଁ କହିବି ଯଦି ପୁରା ସମ୍ପୂର୍ଣ୍ଣ ଭାବେ ଏହା ଭୁଲ। ଦେଖନ୍ତୁ, ଫିଜିକାଲ୍ ପାଇଁ ଆପଣମାନେ ଆଜିଠୁ ବି ଫିଜିକାଲ୍ ପାଇଁ ଘଣ୍ଟେ ଘଣ୍ଟେ ଦିଅନ୍ତୁ, ଯାହାଫଳରେ ଯେଉଁମାନେ BSF ଯାହା ବି ଆପଣମାନଙ୍କ ଏସବୁ ପୋଷ୍ଟ ପାଇଁ ଆପଣମାନଙ୍କୁ ଫିଜିକାଲରେ 5 କିଲୋମିଟର୍ସ, ବୁଝିପାରୁଛନ୍ତି ନା, 5 କିଲୋମିଟରର ରନିଂ ରହୁଛି, ଯାହାକି 24 ମିନିଟ୍ରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବହୁତ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ। ଆଜିଠୁ ଫିଜିକାଲ୍ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ନହେଲେ ଆପଣମାନେ ରିଟେନ୍ କ୍ୱାଲିଫାଇ କରିଯିବେ, ବଟ୍ ଫିଜିକାଲରେ କଟିଯିବେ, ବହୁତ ମନ ଦୁଃଖ ହେବ, ମୁଁ ଜାଣିଛି। ତ ଦେଖନ୍ତୁ, ଆଜିଠୁ ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତ ୟା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍, ଯାହା ଆପଣମାନଙ୍କର ଯଦି ସାଲେରୀ ଡିଟେଲ୍ସ ମୁଁ ମଧ୍ୟ କହି ରଖେ, ଯାହାଫଳରେ ଆପଣମାନଙ୍କୁ ମୋଟିଭେସନ୍ ଲାଗିବ। ଏଠି ଆପଣମାନେ ଦେଖିପାରୁଥିବେ, ସାଲେରୀ ଡିଟେଲ୍ସ ମଧ୍ୟ ଆପଣମାନଙ୍କର ରହୁଛି। ଲାଷ୍ଟ ଡେଟ୍ ତ 28 ତାରିଖ ରହୁଛି। ତ ସାଲେରୀ ରହୁଛି ଆପଣମାନଙ୍କର 21,000ରୁ, 21,700ରୁ 69,100, 21,000। ସେଟା ଆପଣମାନଙ୍କୁ ପାଇଲା ବେଳକୁ 25-26 ହଜାର ଆପଣମାନଙ୍କର ହେଇଯିବ। ତ 25-26 ହଜାର ଆପଣମାନେ ପାଇଲା ବେଳକୁ ପାଇବେ। ତ ତାପରେ ଆପଣମାନଙ୍କ 70,000 ପ୍ଲସ୍ ଆପଣମାନେ ରିଟାୟାର୍ଡ଼ ବେଳକୁ, ସେତେବେଳକୁ ଆପଣମାନଙ୍କ 70,000 ଦରମାରେ ରିଟାୟାର୍ଡ଼ ହେବେ। ତ ଏଇ ପ୍ରକାର ଆପଣମାନଙ୍କର ରହୁଛି ଆପଣମାନଙ୍କର ସାଲେରୀ। ଏସବୁ ଆପଣମାନଙ୍କର ଦେଖନ୍ତୁ, ଆର୍ମି ଆପଣମାନଙ୍କର 4 ଇୟର୍ସର ତ ଜାଣିଛନ୍ତି ଆପଣମାନେ। ତ ଇଏ ସବୁ ଏପରି ନୁହଁ କି ଆପଣମାନଙ୍କର କିଛି ଲିମିଟେଡ଼ ଟାଇମ୍ 15 ବର୍ଷର, ଏପରି କିଛି ବି ନୁହଁ। ଇଏ ଆପଣମାନେ ଯେପରି ଆପଣମାନଙ୍କର ନର୍ମାଲ ପୋଷ୍ଟ ରିଟାୟାର୍ଡ଼ ପର୍ଯ୍ୟନ୍ତ 60 ବର୍ଷ ପର୍ଯ୍ୟନ୍ତ କରନ୍ତି, ଏସବୁ ମଧ୍ୟ ଆପଣମାନେ ସେତିକି ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ କରିବେ, କିଛି ଅସୁବିଧା ନାହିଁ ଏଥିରେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। 85,000 ପୋଷ୍ଟ ଆପଣମାନଙ୍କର ପାଇଁ କମ୍ ନୁହେଁ। ଦେଖନ୍ତୁ, 85,000 ପୋଷ୍ଟ ଆରାମସେ ଆପଣମାନେ 80 ଯଦି ରଖିଦେଉଛନ୍ତି ନା, ଜେନେରାଲ କ୍ୟାଟେଗୋରୀ ଆରାମସେ ହେଇଯିବ। ଆଉ ତ ଅଦର କ୍ୟାଟେଗୋରୀ ତ କମ୍ରେ ହିଁ ହେଇଯିବ।
ତ ଆପଣମାନେ ପ୍ରାକ୍ଟିସ୍ ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ, ଆଜିଠୁ ମକ୍ ଟେଷ୍ଟ ଲଗାଇବା ଷ୍ଟାର୍ଟ କରିଦିଅନ୍ତୁ, ଆରାମସେ ହେଇପାରିବ। ତ thank you for watching this video. Jay Hind.